ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଆଜି ଆମର ଲାଉ ପିଠା ହେବ। ତ ଆମ ମା ଏଠି ବସିକି ଲାଉ କାଟୁଛନ୍ତି, ତାଙ୍କୁ ମଶା କାମୁଡ଼ୁଛନ୍ତି। ସେ ମଶା ମାରି ମାରି ଏଠି ଲାଉ କାଟୁଛନ୍ତି।
ଯାଇଥାନ୍ତା ବୋଧେ ନା?
ଆମ ଗଛରେ ହିଁ ହେଇଥିଲା ଲାଉ, ତ ଭାବିଲୁ ଟିକେ ପୋଡ଼ ପିଠା, ବହୁତ ଦିନ ହେଲା ଖିଆ ହେଇନି, ତ ଲାଉରେ ଆମେ ପୋଡ଼ ପିଠା ଆଜି ତିଆରି କରିବୁ। ଦେଖନ୍ତୁ, ମା ଏଠି ଲାଉକୁ କାଟି ଦେଉଛନ୍ତି ଆଉ ଭଲ ଭାବରେ କୋଚେଇ କାଟୁଛନ୍ତି। କୋଚେଇ କାଟି ସାରିଲା ପରେ ତାପରେ ତାକୁ ନେଇକି ଧୋଇବେ। ଆଉ ପିଠା ପାଇଁ ଆମେ ଅଲରେଡ଼ି ପୁରା ସକାଳୁ ଚାଉଳ ଭିଜେଇକି ରଖିଦେଇଥିଲୁ। ତାକୁ 5 4ଟା ବେଳେ ତାକୁ ଛାଣିଲୁ। ଛାଣିକି ଏବେ ଟିକେ ଏଠି ହାୱା, ଫ୍ୟାନ୍ ହାୱାରେ ଟିକେ ଦେଇଛୁ, ମାନେ ଟିକେ ହାୱା ବାଜିଗଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ଭଲ ହେବ। ଆଉ ମଝିରେ ମଝିରେ ମୁଁ ଆସିକି ଏମିତି ଟିକେ ହାତ ମାରି ଦେଉଥିଲି। ଆଉ ଏଠି ଅଲରେଡ଼ି ଆମ ବାପା ନଡ଼ିଆ ଆଣିକି ଛଡ଼େଇଲେଣି, ନଡ଼ିଆ ପିଠାରେ ପଡ଼ିବ। ଦେଖନ୍ତୁ, ଏଠି ଚୁଲିରେ ଆମର ବସିଛି ଲାଉ ସିଝା ହେଉଛି ହାଣ୍ଡିରେ। ଏଥିରେ ଟିକେ ଶୁଣ୍ଠା ପଡ଼ିଛି ଆଉ ଲୁଣ ପଡ଼ିଛି। ଲାଉ ସିଝିଗଲା ପରେ ତାପରେ ଖଳି ଧରା ହେଇକି ପିଠା ବସିବ। ଏଇ ଚୁଲିରେ ହିଁ ପିଠା ଆମର ପୋଡ଼ା ହେବ, ପୋଡ଼ ପିଠା ହେବ। ତ ଲାଉ ଏବେ ସିଝୁଛି। ଆଉ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ବାଦାମକୁ ଭାଜି ନେଇଛି। ବାଦାମ ହେଇଗଲାଣି, ତ ମାନେ ପୁରା ସ୍ଲୋ ଆଞ୍ଚରେ ହିଁ ମୁଁ ତାକୁ ଭାଜିଲି। ଏବେ ଦେଖିପାରୁଥିବେ, ବାଦାମକୁ ମାନେ ଟିକେ ଘଷିଦେଲା ବେଳୁ ଆରାମସେ ତା ଦେହରୁ ଚୋପା ବାହାରି ଯାଉଛି। ତାମାନେ ବାଦାମ ପୁରା ଭଲ ଭାବରେ ଏବେ ହେଇଗଲାଣି। ତ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ମାନେ ଥଣ୍ଡା ହେବା ପାଇଁ ବାଦାମକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାର ଚୋପା କାଢ଼ିବା।
ଜାନୁ, ତମେ ସେଠି ଗଳିକି କ'ଣ କରୁଛ ବାକ୍ସ ଉପରେ ବସିକି? ଏ ଚିତ୍ରନା, ଡ୍ରେସଟା ଭଲ ଦେଖାଯାଉଛି ନା ଦେଖାଯାଉନି? ଦେଖୁଛ ନା ଦେଖିନ?
ଜାନୁ, ତମେ ଜନ୍ମଦିନ ଡିରେସ ଡିରେସ।
ପାପୁଲୁ, ଏଇ ପାପୁଲୁ।
ନା ନା, ଆଣିଦବୁ।
ପାପୁଲୁ, ଓଇ, ଡ୍ରେସଟା ଭଲ ଦେଖାଯାଉଛି ନା? ଅନା ଟିକେ।
ଶୁନୁ।
ସେନା ଟିକେ ଅନେଇନେ ସେ ଛୁଆଟା।
ଏଇ ଅନେଇ, ଏଇ ମୁଁ ଦେଖନି ସବୁ ସୁନୁ, ସରପ୍ରାଇଜ ସରପ୍ରାଇଜ।
ସେ କ'ଣ କହିବା ଦେଖିଆ।
ସରପ୍ରାଇଜ।
ସେ କହୁছে ଯାରେ।
ସୁନୁ ସୁନୁ, ସରପ୍ରାଇଜ।
ତାର ନୋ ରିଆକ୍ସନ। କିରେ କିରେ କିରେ, ହେଇ ତ ଗଲା ଗଲା ସିଏ। ପାପୁଲୁ, ମା ନାନା କାଇଁ? ନାନା ନାନା, ମାମା କାଇଁ? ମାମା ମାମା କାଇଁ?
ଲାଜ।
ହେଇ ତ କହୁଛି ଚପ୍। ଏଇଲେ ମାଟା ମାଟା, ଏଇ ତମ ଡ୍ରେସ୍ ନିଅ। ଏଇ କ'ଣ ଚିକ୍ ଚିକ୍ ମାରିଛି ଦେଖନି, ଦେଖନି, ଗୋଟେ କ'ଣ ଚିକ୍ ଚିକ୍ ମାରିଛି। ଏଇଟା ଗୋଟେ କ'ଣ ଚିକ୍ ଚିକ୍ ମାରିଛି। ସେଥିରେ ମାମୁଲତି ଗଲା। ଆଉ
ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଚାଉଳ ପେଶି ନେଲିଣି, ମାନେ ଚୁନା ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି ଆଉ ମା ଚଲେଇବେ। ଆଉ ଏଠି ବାଦାମକୁ ବି ମୁଁ ପୁରା ଭଲ ଭାବରେ ତାକୁ ତା ଚୋପା ବାହାର କରିଦେଇଛି। ନଡ଼ିଆ ଏଠି ଆମ ବାପା ତାଙ୍କର ଛଡ଼େଇକି, ନଡ଼ିଆ ପିଟିକି ତାକୁ କାଟିକି ପୁରା ଛୋଟ ଛୋଟ କରି କାଟି ଦେଇଛନ୍ତି। ମୁଁ ଏଠି ଦେଖନ୍ତୁ, ବାଦାମର ଚୋପା ତାକୁ ଘଷିକି ବାହାର କରିଦେବି। କରିସାରିଲା ପରେ ତାକୁ ଟିକେ ପାଛୁଡ଼ି ଦେଲେ ସେ ଚୋପା ସବୁ ବାହାରି ଯିବ ଆଉ ବାଦାମ ପୁରା ମାନେ ପରିଷ୍କାର ପୁରା ହେଇଯିବ। ନହେଲେ ବାଦାମ ଚୋପା ରହିଲେ, ଯେଉଁଠି ବି ଚୋପା ରହିବ, ପିଠା ଭିତରେ ବାଦାମ ରହିବ, ସେଇଠି ନାଲି ନାଲି ହେଇଯିବ ପିଠାର କଲର୍। ତ ସେ ଚୋପାଟାକୁ ମୁଁ ଭଲ ଭାବରେ ବାହାର କରିଦେବି। କରିସାରିକି ତାକୁ ଟିକେ ପାଛୁଡ଼ି ଦେଇକି ତାପରେ ମାନେ ସେଇ କୁଲାରେ ଟିକେ ପାଛୁଡ଼ି ଦେଲେ ସେ ଚୋପା ସବୁ ଉଡ଼ିଯିବ। ଦେଖନ୍ତୁ, ଏଠି ନଡ଼ିଆକୁ ମୁଁ ଧୋଇକି ରଖିଦେଇଛି ଆଉ ବାଦାମକୁ ଭଲ ଭାବରେ ଚୋପା ବାହାର କରିକି ତାକୁ ପାଛୁଡ଼ିକି ଏଠି ରଖିଦେଇଛି। ଆଉ ଆପଣମାନେ ପିଠାରେ ଟିକେ ନଡ଼ିଆ ବାଦାମ ଅଧିକା ହେଲେ ଭଲ ଲାଗେ। ଚାହିଁଲେ କାଜୁ, ମାନେ ଡ୍ରାଏ ଫ୍ରୁଟ୍ସ କିଛି ପକାଇ ପାରିବେ, କାଜୁ କି କିସମିସ୍ ହଉ କିଛି ପକାଇ ପାରିବେ। କିଛି ପକାଉନି, ବଟ୍ ଖାଲି ନଡ଼ିଆ ଆଉ ବାଦାମ ଦେଉଛି। ଦେଖନ୍ତୁ, ଏଠି ମା ଆମର ଆଉ ପୁରା ସିଝିଗଲାଣି। ମା ଆମର ଏଠି ଲାଉକୁ ଖୁଆରେ ତାକୁ ଘୁଣ୍ଟୁଛନ୍ତି ଭଲ ଭାବରେ। ଘୁଣ୍ଟି ଦେଲେ ଟିକେ ଲାଉ ମାନେ ପୁରା ମିକ୍ସ ହେଇଗଲେ ଲାଉ, ତାପରେ ସେଥିରେ ଚୁନା ପଡ଼ିବ। ଆଉ ଏଇଠି ୟା ସାଙ୍ଗରେ ହିଁ ନଡ଼ିଆ ପକାଇକି ଟିକେ ଘୁଣ୍ଟିଲେ ତ ମାନେ ଟିକେ ଭଲସେ ଘୁଣ୍ଟି ହେବ। ତ ମା ମୋତେ କହିଲେ ନଡ଼ିଆ ବାଦାମ ଆଣିବା ପାଇଁ, ମୁଁ ଏଠି ନେଇକି ତାଙ୍କୁ ଦେଲି। ସେ ଫାଷ୍ଟ ନଡ଼ିଆକୁ ପକାଉଛନ୍ତି, ପକାଇକି ତାକୁ ଘୁଣ୍ଟିବେ ଆଉ ତାପରେ ବାଦାମକୁ ପକାଇବେ।
ଦେଖନ୍ତୁ, ଏବେ ନଡ଼ିଆ ପଡ଼ିଗଲା। ପଡ଼ିଲା ପରେ ସେଥିରେ ହଁ ଗୁଜୁରାତି ବି ଦୁଇଟା ମାନେ ଛେଚା ହେଇକି ଯେଉଁ ଅଳେଇଚ ପଡ଼ିଛି, ସେଥିରେ ଦୁଇଟା ଅଳେଇଚ, ଦୁଇଟା ନାହିଁ, ମୁଁ 5ଟା ଅଳେଇଚ ପକେଇଛି। ଆଉ ଲୁଣ ତ ସିଝିଲା ବେଳେ ପକା ହେଇଥିଲା, ଆଉ ଟେଷ୍ଟ ଅନୁସାରେ ପକେଇବେ। ଆଉ ଏବେ ଦେଖନ୍ତୁ, ଏଥିରେ ମାମା ଚୁନା ପକାଉଛନ୍ତି, ମା ସେଥିରେ ଗୋଳଉଛନ୍ତି। ସେ ହାଣ୍ଡି ଆମର ଯେଉଁ ପତ୍ର ଦିଆ ହେଇକି ରହିଛି, ସେଇଥିରେ ହିଁ ପିଠା ଆମର ପୋଡ଼ା ହେବ। ତ ମା ପୁରା ପତ୍ର ଦେଇକି ତାକୁ ରେଡ଼ି କରିକି ରଖିଦେଇଛନ୍ତି। ଆଉ ଏବେ ଖଳି ଧରା ହେଉଛି। ଖଳିଟା ଭଲ ଭାବରେ ଧରା ହେଇସାରିଲା ପରେ ତାପରେ ସେଥିରେ ପିଠା ଲଦା ହେବ। ସେ ଯେଉଁ ମାଢ଼ିଆ, ମାନେ ଏଇଟା ନାଗରା କୁହନ୍ତି, ତ ସେଇ ନାଗରାରେ ପୋଡ଼ା ହେବା ପାଇଁ ସେ ନାଗରାରେ ହିଁ ତାକୁ ମାନେ ଖଳିକୁ ସେଟ୍ କରାହେବ।
ପାଣି।
ଖଳି ଧରିଲା ବେଳେ ଆକ୍ଚୁଆଲି ଟିକେ ମାନେ ଲକ୍ଷ୍ୟ ରଖିବାକୁ ପଡ଼ିବ, ଯେମିତି ବେଶୀ ପାଣିଆ ନ ହୁଏ। ଆଉ ସେଠି ମା ଲାଉ ପାଣି ବି ରଖିଛନ୍ତି। ଯଦି ବି ମାନେ ଚୁନା ଅଧିକା ହେଇଯାଏ, ତ ଟିକେ ପାଣି ଦେବେ। ପାଣି ଦେଇକି ତାପରେ ପକେଇବେ ଚୁନା। ସେ ଲାଉ ସିଝେଇଲା ବେଳେ ଅଲରେଡ଼ି ଲାଉ ପାଣି କିଛି କାଢ଼ିକି ରଖିଦେଇଥିଲେ। ଏବେ ଦେଖନ୍ତୁ, ପିଠା ଆମର ମାନେ ନାଗରା ଭିତରେ ଲଦା ହେଉଛି। ଖଳି ସବୁ ତାକୁ ସବୁ ମାନେ ଲଦିକି ତାକୁ ପୁରା ଭଲସେ ଟିକେ ଚାରିପଟରୁ ଟିକେ ଥାପି ଦେଉଛନ୍ତି ମା, ପାଣି ଟିକେ ଥୋଇକି ଟିକେ।
ସବୁ ତମେ ଖାଲି ପିଠା
ତାପରେ ୟା ଉପରେ ପତ୍ର ଦିଆହେବ। ଦେଖନ୍ତୁ, ୟା ଉପରେ ପତ୍ର ପୁଣି ଦିଆହେଲା। ମାନେ ସବୁ ସାଇଡ଼ରୁ ଟିକେ ଟିକେ ତାକୁ ମୋଡ଼ିକି ତା ଉପରେ ରଖିଦେଲେ ଆଉ ପାଉଁଶ ଫାଉଁଶ କିଛି ପଶିବନି, ତ ଆରାମସେ ହିଁ ରହିବ। ତ ସେଥିପାଇଁ ତାକୁ ସାଇଡ଼ରୁ ଟିକେ ପତ୍ରକୁ ଭାଙ୍ଗିକି ପିଠା ଉପରେ ରଖିଦେଉଛନ୍ତି। ତା ଉପରେ ସେ ଯେଉଁ ପତ୍ର ରଖିଛନ୍ତି, ଆଉ ଗୋଟେ କଦଳୀ ପତ୍ର, ତ ସେ ପତ୍ରକୁ ତା ଉପରେ ଦେଇକି ପୁରା ଭଲ ଭାବରେ ତାକୁ ସେଟ୍ କରିନେବେ।
କାଲି ପାପୁଲ ଗୋଟେ ପିସ୍ ଖାଇବ ନା? ତମେ ଖାଇବ ନା କାଲି ପିଠା ସକାଳୁ? ଶୁନ, ଖାଇବ ନା ତମେ କାଲି ସକାଳୁ ପିଠା? କ'ଣ ଖାଇବ? ପିଠା। ଦେଖୁନ, ଏଇଲୁ ମା କାଇଁ, ମା କାଇଁ, ମା କାଇଁ, ମା କାଇଁ? ପିଠା ହଉଛି ନା? ପିଠା ଖାଇବା ନା ଆମେ? ପୋଡ଼ ପିଠା। ମୁଁ ଜାଣିଛି ନା, ଦଉନ। ତା ଉପରେ ଅଙ୍ଗାର ନଦିନେ ପୁଣି ପୋଡ଼ିଯିବନି କି? ଥାଉ, ସେ ଦିଟା ପତ୍ରରେ ଆଜି ଭାତ ଖାଇଦେବା ତୁ।
ଏବେ ଦେଖନ୍ତୁ, ପତ୍ରକୁ ଭଲ ଭାବରେ ସେଟ୍ କରିନେଲେ। ତାପରେ ଯେଉଁ ଚୁଲିରେ ଯେଉଁ ଅଙ୍ଗରା ସବୁ କାଢ଼ିକି, ନିଆଁ ଅଙ୍ଗରା ତା ଉପରେ ଲଦୁଛନ୍ତି। ଉପର ମାନେ ଯେତିକି ସବୁ ଜଳା ହେଇଥିଲା କାଠ ଆଉ ଯେଉଁ ଗୋବରର ଯେଉଁ ଗୁଣ୍ଡା, ସେଇ ନିଆଁ ସବୁ।
କାଲି ହାମୁ କରିବ ନା ପିଠା?
ଏବେ ଦେଖନ୍ତୁ, ତାପରେ ସେ ଯେଉଁ ଗୋବର ଗୁଣ୍ଡା କିଛି ଲଦୁଛନ୍ତି। ସେଟା ଲଦିଲେ ତା ଉପରେ ସେ ଯେଉଁ ନିଆଁ ଅଛି, ନିଆଁ ଟିକେ ଟିକେ କୁହୁଳିକି ସେ ଗୋବର ସବୁ ମାନେ ଲାଗିଯିବ। ସେ ଗୁଣ୍ଡା ସବୁ ଲାଗିଗଲେ ସିଏ ପୁରା ରାତି ସାରା ମାନେ ସେମିତି ହିଁ ଚୁଲିରେ ସିଏ ବସିକି ରହିବ ଆଉ ସକାଳକୁ ପିଠା ପୁରା ରେଡ଼ି ହେଇଯାଇଥିବ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବେ। ତ ଆପଣମାନେ କାଲି ସକାଳୁ ଆପଣମାନଙ୍କୁ ଦେଖେଇବି ପିଠା କେମିତି କ'ଣ ହେଇଛି। ପୋଡ଼ ପିଠା ପୁରା ରେଡ଼ି ହେଇଯାଇଥିବ। ସେ ପୁରା ରାତି ସାରା ପୁରା ଚୁଲିରେ ବସିବ, ସକାଳୁକୁ ପୁରା ଭଲ ଭାବରେ ପୋଡ଼ ପିଠା ପୁରା ଆମର ରେଡ଼ି ହେଇଯାଇଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, love you all. ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ପୋଡ଼ ପିଠାଟିକୁ ପୁରା ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ। ତ ୱେଟ୍ କରିକି ରୁହନ୍ତୁ ମୋର ନେକ୍ସଟ ବ୍ଲଗ୍କୁ।